ସରକାରଙ୍କୁ ଘେରିଥିଲେ, ସେହି ହିସାବରେ ସରକାରଙ୍କ ତରଫରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ତାର ଯଥେଷ୍ଟ ଉତ୍ତର ରଖିଥିଲେ ଏବଂ ପୁରାପୁରି ଆଲୋଚନା ଉପରେ ଫୋକସ୍ କରାଯାଇଥିଲା, ଯେମିତି ବିଭିନ୍ନ ବିଭାଗର କ'ଣ ସମସ୍ୟା ରହିଛି, ସେ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ସେ ସବୁ ନେଇକି ଅଧିକ ଫୋକସ୍ କରାଯାଇଥିଲା। ମୁଲତବୀ ଗତକାଲି ହୋଇଥିଲା, କିନ୍ତୁ ଆଜି ଯେହେତୁ ବଜେଟ୍ ଉପସ୍ଥାପନ କରିବାର ଅଛି, ଅପରାହ୍ନରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଜାରି ରହିଛି ଏବଂ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାଚସ୍ପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିଧାନସଭାରେ ଏବଂ ପ୍ରଶ୍ନକାଳ ଆରମ୍ଭ ହୋଇଯିବ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ ବିଭାଗୀୟ ମନ୍ତ୍ରୀ।
ମାନ୍ୟବର ଅଧିକାରପ୍ରାପ୍ତ ମନ୍ତ୍ରୀ, ଆଇନ ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଭଟଲି ବିଧାନସଭା ଅନ୍ତର୍ଗତ ଭଟଲି ଥାନାର ପୁରାତନ ସ୍ଥାନରେ ଯଥେଷ୍ଟ ସରକାରୀ ଜାଗା ନଥିବାରୁ, କାହିଁକି ଯେଉଁ ନୂଆ ଥାନା ଗୁଡ଼ିକ, ଆଦର୍ଶ ଥାନା ଗୁଡ଼ିକ ହେଉଛି, ସେଥିରେ ପାଖାପାଖି 2 ଏକର ପାଖାପାଖି ସ୍ଥାନ ଆବଶ୍ୟକତା ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଥାନାର କ୍ୱାର୍ଟର୍ସଠୁ ଆରମ୍ଭ କରି ବାରାକ ପର୍ଯ୍ୟନ୍ତ ସବୁ କଥାକୁ ଥାନା ସହିତ ଏକା ସାଙ୍ଗରେ ରଖିବା ପାଇଁ, ଯେଉଁଥିପାଇଁ କି 2.68 ଏକରର ସ୍ଥାନ ସେଠି ନଥିବା କାରଣରୁ ଭଟଲିଠୁ 5 କିଲୋମିଟର ଦୂରରେ ଏକ ଥାନା ଗୃହ ନିର୍ମାଣ କରାଯାଇ ସେଠିକି ସ୍ଥାନାନ୍ତରଣ କରାଯାଇଛି। ଏବଂ ବିଶେଷ କରିକି ଯେଉଁ ଦ୍ୱିତୀୟ ପ୍ରଶ୍ନ ମାନ୍ୟବର ବିଧାୟକ ଭଟଲିଙ୍କର ଥିଲା ଯେ ନୂଆ ଫାଣ୍ଡି, ନୂତନ ଗ୍ରାମାଞ୍ଚଳ ଥାନା ପ୍ରତିଷ୍ଠା ଏବଂ ତିନୋଟି ଫାଣ୍ଡି ବାବଦରେ ପ୍ରଶ୍ନ କରିଥିଲେ। ବରଗଡ଼ ଜିଲ୍ଲାର ଭଟଲିରେ ସୁଲୁସୁଲିଆ, ଘେନ୍ସ और ଲୁହୁରା ଚଟି ପାଖରେ ନୂଆ ଫାଣ୍ଡି ଖୋଲିବା ପାଇଁ ସେଭଳି ବର୍ତ୍ତମାନ ପାଇଁ କୌଣସି ପ୍ରସ୍ତାବ ନାହିଁ। ମୁଁ ଖାଲି ମାନ୍ୟବର ସଦସ୍ୟଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହୁଁଛି ଯେ ସେ ଏକ ପଲିସି ଉପରେ ନିର୍ଦ୍ଧାରଣ କରେ, ଯେଉଁ ପଲିସି ଦୃଷ୍ଟିକୋଣରୁ ନେଇକି ସେ ଥାନା, ନୂଆ ଥାନା କିମ୍ବା ଫାଣ୍ଡି ତିଆରି କରିବା ପାଇଁ ପ୍ରାସଙ୍ଗିକ ବିଷୟଗୁଡ଼ିକ ନିଆଯାଏ ଏବଂ ପ୍ରସ୍ତାବ ଆସେ। ସେଗୁଡ଼ିକ ହେଉଛି ଜନସଂଖ୍ୟା, କ୍ଷେତ୍ରଫଳ, ଅପରାଧ ପରିସଂଖ୍ୟାନ, ଆଇନ ଶୃଙ୍ଖଳା ପରିସ୍ଥିତି, ସହରୀକରଣ ଓ ଶିଳ୍ପାୟନ, ନକ୍ସଲ କାର୍ଯ୍ୟକଳାପ ଯଦି ସେଭଳିଆ କିଛି ଅଛି, ସାମ୍ପ୍ରଦାୟିକ ସମ୍ବେଦନଶୀଳତା ଓ ସଡ଼କ ସଂଯୋଗୀକରଣ, ଯୋଗାଯୋଗ ବ୍ୟବସ୍ଥା। ଏଇ ଆଠଟି ଦିଗକୁ ଦୃଷ୍ଟିରେ ରଖି ଥାନା ଏବଂ ଫାଣ୍ଡିର ନୂଆ ପ୍ରତିଷ୍ଠା ପାଇଁ ଯେଉଁ ତାର ପ୍ରସ୍ତାବ ଆସେ, ସେଇଭଳିଆ କୌଣସି ପ୍ରସ୍ତାବ ଭଟଲି ନିର୍ବାଚନ ମଣ୍ଡଳୀରେ ହେବା ପାଇଁ ବର୍ତ୍ତମାନ ପାଇଁ ନାହିଁ।
ମାନ୍ୟବର ମନ୍ତ୍ରୀ, 76 ନମ୍ବର ପ୍ରଶ୍ନ ସମାନ ପ୍ରଶ୍ନ ଥିବା କାରଣରୁ ଆପଣ ଉତ୍ତର ରଖିବେ।
76 ନମ୍ବର ପ୍ରଶ୍ନରେ ମାନ୍ୟବର ବିଧାୟକ ସିମୁଳିଆଙ୍କର ଯେଉଁ ପ୍ରଶ୍ନ ଥିଲା, ସେଥିରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ଅଞ୍ଚଳରେ ଚୋରି, ରାହାଜାନି, ଡକାୟତି ଭଳି ଅପରାଧିକ କାର୍ଯ୍ୟକଳାପ ରୋକିବା ତଥା ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ନିମନ୍ତେ ସିମୁଳିଆ ଥାନାର କାର୍ଯ୍ୟରତ କର୍ମଚାରୀମାନଙ୍କୁ ଉକ୍ତ ଅଞ୍ଚଳରେ ଦିବାରାତ୍ରି ପେଟ୍ରୋଲିଂ, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏତଦ୍ ବ୍ୟତୀତ ଗୃହରକ୍ଷୀମାନଙ୍କୁ ମଧ୍ୟ ରାତ୍ରି ସମୟରେ ଛକ, ବସଷ୍ଟାଣ୍ଡ, ରେଲ ଷ୍ଟେସନ ଇତ୍ୟାଦିର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ନିୟୋଜିତ କରାଯାଇଛି। ଏହାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାରୁ, ଜିଲ୍ଲା ସଦର ମହକୁମାରୁ ମଧ୍ୟ ଏପିଆର୍ ଫୋର୍ସ ମୁତୟନ କରାଯାଉଛି। ତେଣୁକରି ବର୍ତ୍ତମାନ ଯେଉଁ କଥା ମାନ୍ୟବର ବିଧାୟକଙ୍କର ଏକ ପ୍ରଶ୍ନ ଥିଲା, ସେ ତାର ଉତ୍ତର ବି ମୋର ସମାନ ଯେ ପ୍ରସ୍ତାବ କୌଣସି ପ୍ରକାର ନାହିଁ। ଯେଉଁ ଯେଉଁ ଆଠଟି ପାରାମିଟରର କଥା କହିଥିଲି, ସେ ପଲିସିରେ ଅଛି। ତେଣୁକରି ସେ ଦୃଷ୍ଟିରୁ ସିମୁଳିଆ ଥାନାର ବାଲିଖଣ୍ଡ ବଜାରରେ ନୂଆ ଫାଣ୍ଡି ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଇରାଶିଷ ଆଚାର୍ଯ୍ୟ।
ମାନ୍ୟବର ବାଚସ୍ପତି ମହୋଦୟା, ଭଟଲି ବିଧାନସଭା ବିଗତ ଦିନରେ ବିଭିନ୍ନ ଜାଗାରେ ଗୁଡ଼ାଏ ହିଂସା କାରବାରର କଥା ଆସିଛି ଏବଂ ଆଗରୁ ଦୁଇଟି ପ୍ରପୋଜାଲ, ଆମେ ବିଧାୟକ ହେଲା ପରେ ଦୁଇଟି ପ୍ରପୋଜାଲ ଯାଇଛି ହୋମ୍ ମିନିଷ୍ଟ୍ରିକୁ। ଗୋଟିଏ ଯେ ସହେଲାରେ ଗୋଟିଏ SDPO ଫାଣ୍ଡି ହେବା ଦରକାର, କାହିଁକି ପଦମପୁର ଅଞ୍ଚଳରେ ଯେଉଁ SDPO ଫାଣ୍ଡି ଅଛି, ପାଖାପାଖି 50-60 କିଲୋମିଟର ଦୂରରେ ବିଭିନ୍ନ ଥାନା ଗୁଡ଼ାକ ଅଛି ଏବଂ ନଅଟି ଥାନା ବିଗତ। ତ ପ୍ରପୋଜାଲ ଅଲରେଡ଼ି ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦିଆଯାଇଛି, ତାକୁ ଟିକେ ଗ୍ରହଣ କଲେ ଭଲ ହୁଅନ୍ତା। ଏବଂ ଭଟଲି ବିଧାନସଭା ଅନ୍ତର୍ଗତ ଛତିଶଗଡ଼ ଚାରିଟି ବିଧାନସଭା କ୍ଷେତ୍ର ଭଟଲି ବିଧାନସଭାକୁ ଲାଗିଛି। ଗୋଟିଏ ହେଲା ସରେଇପାଲି, ସାରଙ୍ଗଗଡ଼, ଚନ୍ଦରପୁର ଏବଂ ରାୟଗଡ଼। ଏବଂ ଯେହେତୁ ପୋରସ୍ ବର୍ଡର ଥିବା କାରଣରୁ ବିଭିନ୍ନ ସମୟରେ ନିଶା କାରବାର ବୃଦ୍ଧି, ଡକାୟତି, ରାହାଜାନି ଭଳିଆ ବିଭିନ୍ନ ଘଟଣା ବିଗତ ଦିନରେ ଦେଖାଯାଇଛି ଏବଂ ସେଥିପାଇଁ ଲୁହାଚଣ୍ଡୀଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ମଧ୍ୟ ଅଲରେଡ଼ି ହୋମ୍ ଡିପାର୍ଟମେଣ୍ଟକୁ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ତାର ରିଜନିଂ, ତାର ଅପରାଧ ସଂଖ୍ୟା, ଯେଉଁ କଥା କହିଲେ ଯେ ସେଥିରେ କ'ଣ କ'ଣ ଅସୁବିଧା ଅଛି, ନିଶା କାରବାର ବୃଦ୍ଧି, ଏଇସବୁ କଥା, ହିଂସା ବୃଦ୍ଧି, ଏସବୁ କଥାକୁ ନେଇକରି ଚିଠି କରାଯାଇଛି ଯେ ଲୁହାଖେଡ଼ିଠାରେ ଏକ ଫାଣ୍ଡି ପ୍ରତିଷ୍ଠା ହେଉ, ଯେଉଁଠି ରାୟପୁର ବର୍ଡ଼ର ଅଛି। ଏବଂ ଆଉ ଗୋଟେ ବିଷୟ ହେଲା, ଯେହେତୁ ଭଟଲି ଥାନା ମେନ୍ ରୋଡ଼କୁ ପଳେଇ ଆସିଛି ଏବଂ ଭଟଲି ଗୋଟେ ବଡ଼ ଅଞ୍ଚଳ ଏବଂ ସେଠି ଥାନା ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଥିଲେ, ସେଥିପାଇଁ ସେ ଗୋଟେ ଗ୍ରାମାଞ୍ଚଳ ଥାନା ସେଠି ପ୍ରସ୍ତୁତ କରାଯାଉ। ଧନ୍ୟବାଦ।
ଅନ୍ୟତମ ପ୍ରଶ୍ନକର୍ତ୍ତା ଶ୍ରୀ ପଦ୍ମଲୋଚନ ପଣ୍ଡା।
ସ୍ପିକର ମ୍ୟାଡ଼ାମ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହେଉଛି ଗୋଟେ ବଡ଼ ଥାନା, ଯେଉଁଟା 30ଟା ପଞ୍ଚାୟତ, ପ୍ରାୟ 30 କିଲୋମିଟର ଦୂରରେ 10ଟି ପଞ୍ଚାୟତ ରହିଛି, ଯେଉଁଟାକି ଥାନାର କାର୍ଯ୍ୟକର୍ତ୍ତା ବା ଆଇଆଇସି ତାଙ୍କର ଅଫିସରମାନଙ୍କର ସେମାନଙ୍କର ଇଏ ନାହିଁ, କ'ଣ ଏତେ ପାଉନି ଡିଷ୍ଟାନ୍ସରେ ଯାଇକି ସେଠି ସୁରକ୍ଷା ଦେବା ପାଇଁ। ପ୍ରତ୍ୟେକ ଦିନ ରାହାଜାନି ଅନ୍ୟାନ୍ୟ ସବୁ ଜିନିଷ ହେଉଛି। ମୁଁ ଗୋଟିଏ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ଯେଉଁ ଲ ମିନିଷ୍ଟର ଯେଉଁ ଦାୟିତ୍ୱ ମାନେ ଉତ୍ତର ଦେଉଛନ୍ତି, ମୁଁ ସେ ଲ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟିଏ ସେଇ 30 କିଲୋମିଟର ଯେଉଁଟା ଅଛି କି 10ଟା ପଞ୍ଚାୟତ ଘେରିକି ତାରି ଭିତରେ ଯେ ଆମର ଗୋଟେ ନୂଆ ଫାଣ୍ଡି କରିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆପଣ ତୁରନ୍ତ ନୂଆ ଫାଣ୍ଡି ଏଇ ବର୍ଷରେ କରିବା ପାଇଁ ତାର ନିଷ୍ପତ୍ତି ନେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟକ ଭଟଲିଙ୍କର ଯେଉଁ ପ୍ରଶ୍ନ ଥିଲା, ସେଥିରେ ସେଭଳି ଯେଉଁ ମୁଁ ଗତ ଆପଣଙ୍କର ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଦୁଇଟି ବର୍ଷର ଯେଉଁ ବିଭିନ୍ନ ଅପରାଧ ଘଟିଛି ଭଟଲି ଥାନା ଅନ୍ତର୍ଗତ, ସେଥିରେ ଆପଣଙ୍କର ଅମ୍ବାଭୋନା ଥାନା, ଭଟଲି ଥାନା ଆଉ ସୋହେଲା ଥାନାରେ ସେ ତାର ଏକ ଷ୍ଟାଟିଷ୍ଟିକ୍ସ ବି ମୁଁ କହିପାରିବି। 2024ରେ ଅମ୍ବାଭୋନା ଥାନାରେ ଧର୍ତ୍ତବ୍ୟ ଅପରାଧ 261, ଭଟଲି ଥାନାରେ 360, ସୋହେଲା ଥାନାରେ 456ଟି ଘଟିଥିଲା ଏବଂ ଅପମୃତ୍ୟୁ 2024ରେ 15ଟି ଅମ୍ବାଭୋନା ଥାନା, ଭଟଲି ଥାନା 65 ଏବଂ ସୋହେଲା ଥାନାରେ 27ଟି ଘଟିଥିଲା। ତା ପୂର୍ବ ବର୍ଷ ତୁଳନାରେ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ସେଥିରେ ବରଞ୍ଚ 2023 ତୁଳନାରେ ସେଥିରେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛି ସେ ଘଟଣା ଗୁଡ଼ିକ। ତେଣୁକରି ସେଭଳି କୌଣସି ପ୍ରକାର ଏପର୍ଯ୍ୟନ୍ତ ଜିଲ୍ଲା ତରଫରୁ ତାର ପ୍ରସ୍ତାବ ଆସିନାହିଁ। ଯେଉଁ କଥା କହିଲେ ମାନ୍ୟବର ବିଧାୟକ ଯେ ବିଭିନ୍ନ ଯେଉଁ ନିଶା କାରବାର ଏବଂ ଛତିଶଗଡ଼ରୁ ଆସୁଥିବା ବିଭିନ୍ନ ପ୍ରକାର ଅପରାଧୀମାନଙ୍କର ଗତିବିଧି ଉପରେ, ତା ଉପରେ ନିଶ୍ଚିତ ଭାବରେ ବିଭାଗ ତୀକ୍ଷ୍ଣ ନଜର ରଖିବ ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ସେ ବାବଦରେ ପୁଣି ଆଉଥରେ ବିଚାର କରାଯାଇପାରିବ।
ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆଶା ରଖୁଛି ଯେ ପାତ୍ରପୁର ବ୍ଲକ 23ଟି ପଞ୍ଚାୟତକୁ ନେଇ ଗଠିତ। ଜରଡ଼ା ଥାନା ଅଛି, ଯୁଆଡ଼େ କି ପାତ୍ରପୁର ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଜରଡ଼ା ଥାନା। ଯେହେତୁ କି ପାତ୍ରପୁର ଠାରେ ସବୁ ବିଭାଗର ହେଡକ୍ୱାର୍ଟର ରହିଲା, ବ୍ଲକ ହେଡକ୍ୱାର୍ଟର ରହିଲା, ଥାନା ଇଏ କୋର୍ଟ ରହିଲା, ତହସିଲ ରହିଲା, ସବୁ ରହିଲା। କିନ୍ତୁ ହେଲେ ମଧ୍ୟ ସେଠି ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଗତ ଦିନରେ ବାରମ୍ବାର ଗୋଟେ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ରଖାଯାଇଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ସମୟରେ ଚୋରି ଡକାୟତ ବୃଦ୍ଧି ପାଉଛି। ତ ଏହାକୁ ଦୃଷ୍ଟିରେ ରଖି, ଯେହେତୁ କି ପାତ୍ରପୁର ବ୍ଲକରେ ସବୁ ବିଭାଗର ହେଡକ୍ୱାର୍ଟର ଅଫିସ ରହିଲା ମଧ୍ୟ, ତେଣୁ ଏହାକୁ ଦୃଷ୍ଟିରେ ରଖି ପାତ୍ରପୁର ଗାଁରେ ଗୋଟିଏ ନୂତନ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ବୋଲିକି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି।
ମାନ୍ୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକଙ୍କର ଯେଉଁ ଉଦ୍ବେଗ, ସେ ନିଶ୍ଚିତ ଭାବରେ ସେ ବାବଦରେ ଜିଲ୍ଲାକୁ ସେ କଥାଟି ଜଣାଇ ଦିଆଯିବ ଏବଂ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଯଦି ସେ ବାବଦରେ କୌଣସି ପ୍ରକାର ପ୍ରପୋଜାଲ ଦେବେ, ନିଶ୍ଚିତ ଭାବରେ ସେ ବାବଦରେ ପୁଣି ଯଦି ସେ ତାର କ୍ରାଇଟେରିଆ ଭିତରେ ଆସୁଥିବ, ନିଶ୍ଚିତ ଭାବରେ ତାକୁ ବିଚାର ବି କରାଯିବ।
ମାନ୍ୟବର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିକି ଫାଣ୍ଡି ନିର୍ମାଣ। ଯେମିତି ଭଟଲି ନିର୍ବାଚନ ମଣ୍ଡଳୀ ଛତିଶଗଡ଼କୁ ନିର୍ବାଚନ ମଣ୍ଡଳୀକୁ ଲାଗିଛି, ମୋର ନିର୍ବାଚନ ମଣ୍ଡଳୀ ଛତିଶଗଡ଼କୁ ଲାଗିଛି। ସେଠିକାର ଅପରାଧୀମାନେ ଅନେକ ଅପରାଧ କରିକି ସେ ରାଜ୍ୟକୁ ପୁଣି ଫେରି ଯାଉଛନ୍ତି। ବର୍ଡ଼ରରେ ଗୋଟେ ଫାଣ୍ଡି ଖୋଲିବାର ବ୍ୟବସ୍ଥା କରିବେ, ଯେହେତୁ ସେ ଅଞ୍ଚଳଟା କୋଲ୍ ବ୍ଲକ ଏରିଆ, ଅନେକ ଅପରାଧୀ ଆସୁଛନ୍ତି, ଅପରାଧ କରି କରି ଚାଲି ଯାଉଛନ୍ତି, କିନ୍ତୁ ଆଜି ଯାଏ ପୋଲିସ ଧରିପାରୁନି, ବିଫଳ ହେଉଛନ୍ତି ସେ ଅପରାଧୀ। ତ ସେ ବର୍ଡ଼ରରେ ଫାଣ୍ଡି ବ୍ୟବସ୍ଥା କରିବାର ଯୋଜନା କରିବେ।